ଏଥର ସିଭିଲ ସର୍ଭିସ ପରୀକ୍ଷାରେ 52 ନମ୍ବର ର୍ୟାଙ୍କରେ ଅଛନ୍ତି ଓଡ଼ିଶାର ଅଙ୍କୁର ଦାସ। ସେହିପରି 63ତମ ସ୍ଥାନରେ ଅଛନ୍ତି କାର୍ତ୍ତିକ ପାଣିଗ୍ରାହୀ। 86 ନମ୍ବର ର୍ୟାଙ୍କରେ ରାଉରକେଲାର ଗୌରବ କୁମାର ଅଗ୍ରୱାଲ ଥିବାବେଳେ 116 ନମ୍ବର ର୍ୟାଙ୍କରେ ଅଛନ୍ତି ସମ୍ଭାବୀ ମିଶ୍ର। ସେହିପରି 199 ନମ୍ବର ର୍ୟାଙ୍କରେ ପୂଜା ସାହୁ ଥିବାବେଳେ 232ତମ ସ୍ଥାନରେ ଅଛନ୍ତି ବିଶ୍ୱ ବିଶ୍ରୁତ ତ୍ରିପାଠୀ। 273ତମ ସ୍ଥାନରେ ସମୀର କୁମାର ଜେନା ରହିଥିବା ବେଳେ 306 ନମ୍ବର ସ୍ଥାନରେ ରହିଛନ୍ତି ସୌମ୍ୟରଞ୍ଜନ ପ୍ରଧାନ। 376 ର୍ୟାଙ୍କରେ ହର୍ଷିତ ମେହେର ଏବଂ 513 ନମ୍ବର ର୍ୟାଙ୍କରେ ଅଛନ୍ତି ମାନସ ରଞ୍ଜନ ସାହୁ। ତେବେ 63ତମ ସ୍ଥାନରେ କାର୍ତ୍ତିକ ପାଣିଗ୍ରାହୀ ଅଛନ୍ତି, ର୍ୟାଙ୍କ ହାସଲ କରିଛନ୍ତି 63ତମ ସ୍ଥାନ। ଏନେଇକି ଅଧିକ ଆଲୋଚନା କରିବା। କାର୍ତ୍ତିକ ସିଧାସଳଖ ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। କାର୍ତ୍ତିକ, ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍ସ, ଆପଣ 63 ନମ୍ବର ର୍ୟାଙ୍କ ହାସଲ କରିଛନ୍ତି। ପ୍ରଥମେ ତ ସଫଳତା ଏତିକି ହିସାବରେ ମିଳିବ ବୋଲି ଆପଣଙ୍କର ଏକ୍ସପେକ୍ଟେସନ ଥିଲା?
ନା, ଫାର୍ଷ୍ଟ ତ ବହୁତ ବହୁତ ଧନ୍ୟବାଦ, ପର ଏତିକି ଏକ୍ସପେକ୍ଟେସନ ନଥିଲା। ମୁଁ ଏକ୍ସପେକ୍ଟ କରିଥିଲି ଭଲ କରିବି, କିଛି ର୍ୟାଙ୍କ ହବ, ପର ଏତିକି ଭଲ ଏକ୍ସପେକ୍ଟେସନ ର ବିୟଣ୍ଡ ମିଳିଛି।
ଏକ୍ସପେକ୍ଟେସନ ବିୟଣ୍ଡ ରହିଛି, ତା ମାନେ ସଫଳତାର ଶ୍ରେୟ ଆପଣ କାହାକୁ ଦେବେ?
ମୁଁ ସଫଳତାର ଶ୍ରେୟ ମୋ ବାପା ମା, ମୋ ଭାଇ, ମୋ ଦିଟା ଆଈ ଆଉ ଭଗବାନଙ୍କୁ ଦେବି।
ଆଉ ଆପଣଙ୍କର କ'ଣ କେମିତି ପୁରା ପାଠ ପଢ଼ାର ସିଡ୍ୟୁଲ ଥିଲା, କ'ଣ କେତେ ଘଣ୍ଟାର ପରିଶ୍ରମ ଥିଲା, କ'ଣ କେମିତି ସେଥିପାଇଁ ଲାଗି ପଡ଼ିଥିଲେ ଆପଣ, କେତେ ଥର ଆଟେମ୍ପ୍ଟ କରିବା ପରେ ଏଇ ସଫଳତା ହାସଲ କରିଛନ୍ତି?
ଏଇଟା ମୋର ଥାର୍ଡ ଆଟେମ୍ପ୍ଟ। ଫାର୍ଷ୍ଟ ଟାଇମ ମୁଁ ମେନ୍ସ ଦେଇଛି, ଫାର୍ଷ୍ଟ ଟାଇମ ମୁଁ ଇଣ୍ଟରଭ୍ୟୁ ଦେଇଛି। ପର 8ରୁ 10 ଘଣ୍ଟା ଏଭ୍ରି ଡେ ପାଠ ପଢୁଥିଲି ମୁଁ। ସ୍ପେଶାଲ ଫୋକସ ଅପସନାଲରେ ଥିଲା, ହିଷ୍ଟ୍ରି ଅପସନାଲରେ। ତ ସେଇଠି ପାଇଁ ଲାଇଫକୁ ଆଉ ପାଠକୁ ବାଲାନ୍ସ କରିବାକୁ ଚାଲିବ।
ଆଚ୍ଛା କାର୍ତ୍ତିକ, ଆପଣଙ୍କର ସ୍କୁଲିଂ ଏବଂ ପରବର୍ତ୍ତୀ ସମୟରେ ଡିସିସନ ଉପରେ ଫ୍ୟାମିଲି ପ୍ରେସର ରହିଥିଲା କି, ବାପା ମାଙ୍କର ପ୍ରେସର ରହିଥିଲା କି?
ନା, ମୁଁ ସବୁବେଳେ ବ୍ୟୁରୋକ୍ରେସିରେ ଯିବାକୁ ଚାହୁଁଥିଲି, because ମୁଁ ଭାବୁଛି କି this is the best way କି ସମାଜକୁ, ଦେଶକୁ ସର୍ଭ କରିହବ ଆଉ କିଛି ପଜିଟିଭ ଚେଞ୍ଜ କରିହବ।
ଆପଣ କୋଉ ଲୋକେସନକୁ ପ୍ରିଫର କରୁଛନ୍ତି?
ମୁଁ ଫାର୍ଷ୍ଟ ଚଏସ୍ କ୍ୟାଡର ପ୍ରିଫରେନ୍ସ ତ ଓଡ଼ିଶା ଦେଇଛି, ଏବେ ଦେଖୁ କୋଉଟା ଆଲଟ୍ ହୁଏ।
ଆଚ୍ଛା, ବର୍ତ୍ତମାନ ଯଦି ସବଜେକ୍ଟ ୱାଇଜ ପ୍ରିଫରେନ୍ସ ଦେଖିବା, ୟା ପରବର୍ତ୍ତୀ ସମୟରେ କୋଉ ଲାଇନକୁ ଚୁଜ୍ କରିବେ କିମ୍ବା କୋଉ ଟପିକ୍ ଆପଣଙ୍କ ହିସାବରେ ରହିବ?
ମୋ ଟପିକ ମୁଁ mostly information technology, climate change, ଏଇ ସବୁ ଯୋଉ ନ୍ୟୁ ଚ୍ୟାଲେଞ୍ଜ ଅଛି ଇଣ୍ଡିଆ ପାଇଁ, ସୋସାଇଟି ପାଇଁ, ସେଠି ମୁଁ ବେଶୀ ଫୋକସ କରିବି। ଓଡ଼ିଶା ପାଇଁ ବି ସେଟା ବହୁତ ବଡ ଅପରଚ୍ୟୁନିଟି ବି ଆଉ ଚ୍ୟାଲେଞ୍ଜ ବି। Climate change, every year cyclone ହଉଛି। ତ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ଓଡ଼ିଶାକୁ ଦେଖିବାକୁ ମିଳୁଛି ଆଉ ଆଗାମୀ ବର୍ଷରେ କ୍ଲାଇମେଟ ଚେଞ୍ଜର ଇମ୍ପାକ୍ଟ ଆଉ ହବ। ତ we have to be prepared in terms of policy ଆଉ in terms of local awareness କି we can face the challenge in a better way.
ଆଚ୍ଛା କାର୍ତ୍ତିକ, ଯେଉଁମାନେ ବର୍ତ୍ତମାନ କମ୍ପିଟେଟିଭ ଏକ୍ଜାମ ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ସେମାନଙ୍କର କିଛି ନା କିଛି ଆଟେମ୍ପ୍ଟ ସେମାନଙ୍କର ଫେଲ୍ ମାରୁଛି, ଦୁଇ ଚାରି ଆଟେମ୍ପ୍ଟ ପରେ ସେମାନେ ହତାଶ ହେଇଯାଉଛନ୍ତି, ସେମାନଙ୍କୁ ଆପଣଙ୍କ ମେସେଜ କ'ଣ ରହିବ ଏବଂ ଆପଣଙ୍କର ଷ୍ଟଡି ଆୱାର୍ସ ଟିକେ ସେମାନଙ୍କୁ ସୂଚନା ଦେବେ କି?
ମେସେଜଟା ଏଇଟା ରହିବ କି ନେଭର ଲୁଜ ହୋପ୍, କେବେ ବି ନିଜ ଉପରେ ଗିଭ୍ ଅପ୍ କରିବନି। No training, no coaching can help. It is only you who is special and who can make it. ନିଜ ଉପରେ ଭରସାଟା ରଖ, ନିଜ ସପୋର୍ଟ ସିଷ୍ଟମଟା, ନିଜ ମା ବାପା, ନିଜ ଫ୍ରେଣ୍ଡସ୍ ସର୍କିଲ, ସେଟା ସପୋର୍ଟ ସିଷ୍ଟମଟା ବହୁତ ଷ୍ଟ୍ରଙ୍ଗ ରଖ, ତାକି ଏଟା ଗୋଟେ ପିଲାର ଅଫ ଷ୍ଟ୍ରେନ୍ଥ, ଗୋଟେ ପିଲାର ଅଫ ଇନ୍ସପିରେସନ ହଉ। ବଟ୍ ୱାର୍କ ହାର୍ଡ କରିବାକୁ ହବ। 8 to 10 hours every day ମୁଁ ଦଉଥିଲି। ତ ଯାହା ଯେମିତି ଏଫର୍ଟ ଡାଲିବା ହଉଛି ସେଠି ଦିଅ। Don't take physical stress, keep yourself fit, keep yourself calm. Exam ନିଶ୍ଚୟ ନା ନିଶ୍ଚୟ ଏକ ଦିନ ଜରୁର ସକ୍ସେସଫୁଲ।
ନିହାତି। ତଥାପି ମେସେଜ କ'ଣ କେମିତି ରହିବ? ଯେମିତିକି ଆମେ ଦେଖୁଛେ ପ୍ରାୟତଃ ଘରେ ଟିକେ ପ୍ରେସର ରହୁଛି କି ଇଏ ପିଲା ପାରିଗଲା, ତୋର କମ୍ପିଟେଟର ମାନେ ତୋର ସାଙ୍ଗମାନେ ଆଗକୁ ପଳେଇଲେ, କିନ୍ତୁ ତୁ ରହିଗଲୁ ପଛରେ। ଏଇ ଯୋଉ ମାଇଣ୍ଡ ସେଟଟା ରହୁଛି ପ୍ୟାରେଣ୍ଟସ୍ଙ୍କର, ସେମିତି କିଛି ପ୍ରେସର ଆପଣଙ୍କ ଉପରେ ଥିଲା କି?
ନା, ମୋ ପ୍ରେସର ଥାଏ ନାହିଁ। ମୋ ବାପା ମା ସବୁବେଳେ ସପୋର୍ଟ କରିଛନ୍ତି। ମୁଁ two attempts I have not made it, but ମୋର ବାପା ମା ମତେ ବହୁତ ସପୋର୍ଟ କରିଛନ୍ତି। ସେମାନେ ମତେ ଇନ୍ସପାୟାର କରିଛନ୍ତି କି ହୋପ୍ ଲୁଜ କର ନା, keep on working hard, ନିଶ୍ଚୟ ଏକ ଦିନ ସକ୍ସେସଫୁଲ ହବ। ତ ସବୁ ପ୍ୟାରେଣ୍ଟସ୍ ବି ସେମିତି should support, should guide and should provide strength.
It is not a effort of the student alone, it is a collective effort. ସମସ୍ତଙ୍କର ଏଫର୍ଟ ଲାଗୁଛି, ସମସ୍ତଙ୍କର ବିଶ୍ୱାସ ଅଛି, ସମସ୍ତଙ୍କର ବେଷ୍ଟ ୱିଶେସ୍ ଅଛି, ତେବେ ହିଁ ସକ୍ସେସ ମିଳେ।
ଆଚ୍ଛା କାର୍ତ୍ତିକ, ଆପଣଙ୍କର ସ୍କୁଲିଂ କୋଉଠି ଥିଲା ଏବଂ ଯେତେବେଳେ ଫର୍ଷ୍ଟ ନ୍ୟୁଜ ଆପଣ ପାଇଲେ ନା, ସେ ସମୟରେ ଏକ୍ସପ୍ରେସନ କ'ଣ କେମିତି?
ମୋ ସ୍କୁଲିଂଟା କାଲକାଟାରେ ଥିଲା। ମୁଁ 10th ଆଉ 12th କାଲକାଟାରେ କରିଛି। ମୋର ଫାର୍ଷ୍ଟ ରିଆକ୍ସନ ତ ଥିଲା, ମୁଁ ବହୁତ ଜୋର ରଡ଼ିଲି। ମୁଁ ଏକ୍ସପେକ୍ଟ ନ କରିଥିଲି ଏତିକି ଭଲ କରିବା। ତ ମୁଁ ପୁରା ଜୋର ସେ ସାଉଟ କଲି। ଦୁସରା ରୁମରୁ ବି ଆସିଲେ, ଦେଖିଲେ, ସେମାନେ ବି ଖୁସି ହେଲେ।
ଆଉ ପ୍ୟାରେଣ୍ଟସଙ୍କ ଫାର୍ଷ୍ଟ ରିଆକ୍ସନ?
ପ୍ୟାରେଣ୍ଟସ, ମୋ ମା ବହୁତ ଖୁସି ହେଲେ। ସେ ଇମୋସନାଲ ବି ଟିକେ ହେଇଗଲେ, ଟିକେ କାନ୍ଦି ପକେଇଲେ। ବାପା ଅଫିସରେ ଥିଲେ, ତ ବାପାଙ୍କୁ ମୁଁ ଯେତେବେଳେ ଫୋନ କରି ଇନଫର୍ମ କଲି, ତ ସେ ବି ବହୁତ ଖୁସି ହେଇଗଲେ। ବଟ୍ ମୋର ମା ଟିକେ ଇମୋସନାଲ, ତ ସେ ଟିକେ ତାଙ୍କ ଆଖିରୁ ଲୁହ ବାହାରିଗଲା।
ଆଚ୍ଛା କାର୍ତ୍ତିକ, ଗୋଟେ କଥା ସତ କୁହନ୍ତୁ, ଆପଣ ବର୍ତ୍ତମାନ ଥିଓରି ଷ୍ଟଡିଜ ଆପଣଙ୍କର ସରିଲା, ବହି ପାଠ ସରିଲା ଆପଣଙ୍କର, ଏବେ ପ୍ରାକ୍ଟିକାଲି ଆପଣ ଯେତେବେଳେ ଫିଲ୍ଡରେ ଏକ୍ସପର୍ଟାଇଜ କରିବେ, ବ୍ୟୁରୋକ୍ରାଟ ହିସାବରେ ଯେତେବେଳେ ଫିଲ୍ଡକୁ ଯିବେ, ସେ ସମୟରେ ଆପଣଙ୍କର ଆଗରେ ବହୁତ ଗୁଡେ ଚ୍ୟାଲେଞ୍ଜ ରହିବ, ତାକୁ ଫେସ୍ କରିବାକୁ ପୁରା prepare?
It is an ongoing process. Experience the one day, one moment ର ନୁହେଁ। Experience is lifelong. ଏଇଟା this is a lifelong learning process. ଯେମିତି ଯେମିତି ମୋର career ଆଗକୁ ବଢେ, ମୋର age ହୁଏ, I will learn new things on the field. The field is always giving. The field କୁ ବି ଆମକୁ open arm ସାଙ୍ଗେ accept କରିବା ଅଛି। It will always throw new new balls, new googlies towards you. We have to bat and catch them at a very good pace. ତ ସେମିତି କଲେ ହେବ।
ତଥାପି ଆପଣଙ୍କ ପରବର୍ତ୍ତୀ ପିଢି ମାନେ ନେକ୍ସଟ ଜେନେରେସନକୁ ଆପଣଙ୍କ ମେସେଜ କ'ଣ?
ମେସେଜ ଏଇଟା କି we are all working hard. So you should take this as a not as a comparison or not any injury to yourself, but always you should see it as a strength and try to become better. Always try to better the previous generation. ସେମିତି ହିଁ କଣ୍ଟ୍ରି ଆଉ ସମାଜ ଆଗକୁ ବଢେ।
ବିଲକୁଲ, ଧନ୍ୟବାଦ। ପୁଣି ଥରେ all the best field work ପାଇଁ, କାହିଁକିନା ଆପଣ ବର୍ତ୍ତମାନ ପୁରା Fit and fine ଏବଂ ମେଣ୍ଟାଲି ପୁରା ସେଟ୍ ହେଇସାରିଛନ୍ତି ଆପଣ ବ୍ୟୁରୋକ୍ରାଟ ହିସାବରେ ଫିଲ୍ଡକୁ ଯିବା ପାଇଁ।
You, thank you.
ବହୁତ ବହୁତ କଂଗ୍ରାଚୁଲେସନ୍ସ ୱାନ୍ସ ଅଗେନ୍। ଆମ ସହିତ ଥିଲେ କାର୍ତ୍ତିକ ପାଣିଗ୍ରାହୀ, ଯିଏକି 63ତମ ର୍ୟାଙ୍କ ବର୍ତ୍ତମାନ ହାସଲ କରିଛନ୍ତି ଏବଂ ସେ ତାଙ୍କର ରିଆକ୍ସନ ରଖୁଥିଲେ। ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ହତାଶ ଭାବ ଯେମାନଙ୍କ ମନରେ ରହୁଛି କି ଗୋଟେ ଦୁଇଟି ଆଟେମ୍ପ୍ଟରେ ସେମାନେ ଫେଲ୍ ମାରୁଛନ୍ତି, ସେମାନେ କୌଣସି ପ୍ରକାର ନିରାଶା କିମ୍ବା ହତାଶା ଭାବକୁ ପାଥେୟ ନ କରି ପରବର୍ତ୍ତୀ ସମୟରେ ଆଗକୁ ବଢ଼ିବା ପାଇଁ ବାଟ ଖୋଜିବା ଦରକାର ଏବଂ ସେହି ହିସାବରେ ପରିଶ୍ରମ ସେମାନଙ୍କୁ ଆଗକୁ ବାଟ କଢ଼େଇ ନେବ।